ମୁହଁ ଟିକେ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଦେଖୁନ୍, ଆଜି ତ ଶନିବାର, ଆଉ ଇହାଦେ ସକାଲୁ ଗାଧି ଗୁଧା କରି ଏଇଟା ବସିଛେ। ଆଉ ଆଜି ପୁରା ମୁଡ଼ ମୁଡ଼ା ଛଡ଼େଇଥିଲି, ବୋଲେ ଥଣ୍ଡା ଲାଗୁଛେ ଟିକେ ବାହାରେ ନିକେ ପୁରା ସବୁଆଡ଼େ ହେଇ, ତଥାପି ଥଣ୍ଡା ନି ଛାଡ଼ବାର୍ ତାଲି।
ମୋର୍ ସାମ୍ପୁ ଫିକିଦେଲ।
ସାମ୍ପୁ?
ସେ ବୋତଲ।
ବାପା ଫିକିଥିବେ। ଥିଲା ତାଲି କେଁ?
ଥିଲା ଥିଲା।
ଜାନବା। ବେଲେ ରିସା ଶୁଇଛେ ତାଲି, ରିସାକେ କାଲି ଜର୍ ହେଇଗଲା, ଥଣ୍ଡା ପୁରା ବହୁତ, ମାନେ ନି ଉଠବାର୍ ତାଲି, ଉଠୁଛେ ଶୁଉଛେ ଉଠୁଛେ ଶୁଉଛେ। ଆଉ ଏଇଟା ବନେଇଗଲାନ ଇହାଦେ ଜଲଖିଆ, ଚୁଡ଼ା ଉପମା ବନାବା ଆର୍ ଚାହା ବନାବା ପରେ। ବେଲେ
ଫାଟିଯିବା ଦେଖ ଏଗୁଡ଼ା।
ନାଇଁ ଫାଟେ, ଗରମ କରନ ହେଟା। ଶୀତ କଲା କରି ବସଲାନ, ଆଉ ଗରମ ପାଏନ୍ ଆଜି ଗାଧେଇନି, ମୁଡ଼ ଛଡ଼ାଲି ବୋଲିକିରି। ବେଲେ ନିକେ ଥଣ୍ଡା ଶୀତ କରୁଛେ ବାହାରେ, ଆଉ ସବୁଆଡ଼େ ଲିଚୁ ଲୁଚା ଲଗେଇ ଦେଇଛନ୍ ଯେ ନିକେ କେନେ ଟିକେ ଠିଆ ଉଠି ନି ପାର, କେନେ ଟିକେ କପଡ଼ା ଲଗେଇ ନି ପାର, ବେଲେ ହେଥିର୍ ଲାଗି ମତେ ବିତବିତା ଲାଗ୍ସି ଘାଏ ଲିଚୁ ଲଗାଲେ। 3-4 ଦିନ ଥି ନିକେ କପଡ଼ା ବି ମୁଇଁ ଶୁଖେଇ ନି ପାରେ, କେଡ଼େ କଷ୍ଟ ସାଇଡ଼୍ ସାଇଡ଼୍ ହେଟା ତାରେ ଶୁଖେଇଛେଁ, ଆଉ ଅଧା ହେଟା ଅଛେ ତାଲି। ଆଉ ସବୁ ଯାହା ଯାହା ସେ କିଚେନ୍ର ସବୁ ଯେନ୍ କିଚେନ୍ ବେଲେ ଘର ପୁଛାଟା କପଡ଼ା ମାନେ ବି ସବୁ ନିକେ ହେଟା ସବୁ କାଚିଛେଁ, ସବୁ ଯେତେ ବି ରନ୍ଧା ଘରଟା ମାନେ ସବୁ ଯେନ୍ଟା ଚିଟ୍ ହେଇଥିଲା ସବୁ ସଫା। ଆଜି ଭଲ୍ ଲାଗୁଛେ ନୂଆଖାଇ ଭଲିଆ ସଫା ସୁତର କଲାକେ ଘର୍। ଆଉ ଥରେ ପୁଛମି, କାଲି ସକାଲେ ଆଉ ଥରେ ପୁଛମି। କାଲି ଥରେ ମୁଁ ପୁଛିଥିଲି, ଆଜି ଆଉ ଥରେ, ଆଜି ଆଉ ନି ପୁଛେନ, କାଲିକେ ପୁଛମି ସକାଲୁ। ବେଲେ କାଲି ତ ଅଛେ ଦିୱାଲି, ଆଉ ଆଜି ନିକେ ଛୋଟ ଦିୱାଲି ଅଛେ, ଆଜି ଛୋଟ ଦୀପାବଲି। ଏଟା ବନେଇଗଲାନ। ଖାନା ପିନା ବନାବାରେ ଏକ୍ସପର୍ଟ। ଆଉ ସିଙ୍ଗଡ଼ା ବରା ବାହାରର ଜିନିଷ୍ ଖାଇବାକେ ବିଲକୁଲ ପସନ୍ଦ ନାଇଁ କରେ। ଘରଟା ଖାଲି ଖାଇବା ଯେ କାଁ କରବେ, ବାକି ହେନ୍ତା ସୁଜି ସୁଜା ହେନ୍ତା ନାଇଁ ଖାଏ। ସେ ନିଜେ ଯେନ୍ ଜିନିଷ୍ ବନାବା ସେଟା ତାକେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ବେଲେ ଏଟା ଚୁଡ଼ା ଉପମା ବନେଇ ଯାଉଛି। ମାମା, ମତେ ବି ଟିକେ ଦେବୁ। ତାର୍ ବାପା ନି ଆଇବାର୍ ତାଲି, ଆଉ ଆମେ ଆମର୍ ଦୁର୍ଗା ମଣ୍ଡପ ଠାନେ ନିକେ ମିଠା ଦୋକାନ ଖୋଲିଛୁଁ। ତ ଆପଣମାନେ ଯେନ୍ମାନେ ବଲାଙ୍ଗୀରର ଅଛନ୍, ସେମାନେ ନିକେ ମିଠା ଘିନି ଆସୁନ୍। ଇଟା ଦେଖୁନ୍, ଇଟା ଚୁଡ଼ା ଉପମା ଇଶା ବନାଲାନ। ଆଉ ତାର୍ ଚୁଡ଼ା ଉପମା ନିକେ ମହା ଖତରନାକ ଚୁଡ଼ା ଉପମା ବନାସି। ଆର୍ ପୁରାପୁରି ଲଦବଦ ନାଇଁ, ପୁରାପୁରି ଏନ୍ତା ପୁରା ଝଡ଼ି ପଡୁଥିବା ନିକେ ହେନ୍ତା ଚୁଡ଼ା ଉପମା ବନାବା। ଆଉ ରିସା ମୁଇଁ ବି ଖାଇମି ହେଟା ବୋଲଛି, ଆଉ ମୋରଟା ହେଟା ନେଇଗଲା ଗିନାରଟା।
ଚଟ୍। ନାକ ଦେଖ ତ।
Sending money but getting no rewards? To Amazon Pay UPI.
ନାକ ଦେଖ, ନାକ, ନାକ, ନାକ। ତି ବାଗଲ। ଛି, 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 ଖାଇଦେ। ଯା। ଦିଦି କେନ୍ତା ବୋଲସନ୍? ଦିଦି ଯାଇଛେ, ଅ ପଢ଼ି ଯାଇଛେ ବେଟା, ଅ ପଢ଼ି ଯାଇଛେ। ଉଫ୍, ରୁଷିଗଲାନ ଫେର୍। ଅ ପଢ଼ି ଯାଇଛେ ଦିଦି।
ଆମର ସବୁ ଭିଡିଓ ଏଥିରେ କ୍ଲାଉଡ ସେଭ୍ ହଉଛି ଦେଖ।
ଉଡ଼ା ତ ସବୁ ତ ଜାମ୍ ହେଇଯାଉଛେ ହେଠି। ସେ ଆଡ଼େ ଭେଟା ଯିବି କା କାଣା କଲେ ପଳେଇ ଆଉଛେ କାଁ ବୋଲଛେ।
ସିଂହନ ବୁହୁଛେ ଯେ ନାକ।
ସେ
ନାକ ସିଂହନ ବୁହୁଛେ।
ହେତି ଇଥି ପାଏନ୍।
ଜରି ବେଗାନ।
କେନ୍ ଜରି ବେ?
ଖାଲି ଭିଡିଓ ବନା।
ଆମର ନି ନା ହେତି ତାକୁ ଛିଟ କପଡ଼ା କୁପଡ଼ି।
ଡିଲିଟ୍ କରିଦିଅ ସବୁ।
ହେତି ଅଛେ କେଁ?
ହଁ।
ଏ ହେଟା ଉଚେଇ ହଉଛେ କାଁ 8 କେଜି 16 କେଜି ହେଟା।
ଏ, ଏ। ନେବୁ କାଁ ଝିରଝିରି?
ଝିରଝିରି ଗୁଟେ ଦିଅ ନି ଯେ। ଝିରଝିରି ବାଲା କେ ତ ଅଟକେଇ ନି ହଉଛି ଗାଡ଼ି।
କାଟିଦେମି?
ଆନ୍ ଝିରଝିରି ଗୁଟେ ଦେ, ଆମର କିଏ ଫୁଟାବା? ତୋର ମାଇ ତ ନି ନ, ତୋର ମାଇ ଥିଲା ଘିନିଥିତୁ।
ଖୋ।
ରଙ୍ଗୁଲି ରଙ୍ଗୁଲା କାଟିଥିତା, ମୁଇଁ ତ କାଟି ଜାନେନି।
ମାଇ ନି ନ?
ନି ନ ରେ ମା, ତୋର ମାଇ ତ ଯାଇଛେ ସେନକି। ଓ ଆଚ୍ଛା, ଏଠି ରଖିଦମା ଦେ। ଆନ୍ ଦେ। ଆଲୁ ଚିପ୍ସ ଖା।
ହେଦରେ ମାସ ରୁଲି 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 କି ଫୁଲି ଭାଙ୍ଗି ଭୁଙ୍ଗା ଦେବା ତୋର ଯିବା ରଖିଦେ ଥାବେ।
ଇଶା ନିକେ ତାଙ୍କର ସ୍କୁଲ ପ୍ରୋଜେକ୍ଟ ଲାଗି ତାର୍ ସାଙ୍ଗ ଘରକେ ଯାଇଛେ। ସେ ତ ଆସ୍ବା 4 ବଜେ ଆଡ଼େ। ଆଉ ଖାଇ ଖୁଆ କରି ଆଇମି ବଏଲା, ହେଟା ଗଲାନ ଚୁଡ଼ା ଉପମା ଖାଇକରି। ଆଉ ଇଶାର ବାପା ଲାଗି ଏଇଟା ମୁଇଁ ବ୍ରେଡ଼୍ ବଟର୍ କରିଦଉଛେଁ। ଆଉ ସେଟା ସେ ଦୁକାନରେ ତ ସେ ବିଜି ଅଛନ୍, ସୋ ହେଟା ଟିକେ 11 ବାଜିଲାନ। ଆଉ ଇହାଦେ ହେଟା ଆସିଥିଲେ ବେଲେ ନିକେ ହେଟା ବ୍ରେଡ଼୍ ସାଙ୍ଗେ ସାଙ୍ଗେ କରିଦେଲି। ତାପରେ ଇହାଦେ ଆଜି ରନ୍ଧା ବଢ଼ା ଦେଖୁନ୍। ଆଉ ଏଇଟା ମୂଲା ଶାଗ୍, ମାଖନ୍ ଆଉ ଏଇଟା ମୁଫଲି ଦେଇକରି, ମୁଫଲି ଦେଲେ ହେଇକିରି ଆମର୍ ଘରେ ପସନ୍ଦ କରସନ୍। ବାକି ମତେ ଭଲ୍ ଟିକେ ବି ଭଲ୍ ନାଇଁ ଲାଗେ ମୁଫଲି ଦେଲେ। ଆଉ ମା ବାପା ହେଟା ମାର୍କେଟ ଯାଇଥିଲେ ମୋର୍ ଦିଆଲି ଲାଗି କେତେଟା ସାମାନ ଆନି। ଆଉ ଇଶାର ବାପା ତ ସିଆଡ଼େ ବିଜି ଥିସନ୍ ବେଲକେ ନିକେ ପୁରାପୁରି ବହୁତ ଅସୁବିଧା ହେଇଯାଏସି ଆମର୍। ମତେ ହିଁ ଯିବାକେ ପଡ଼୍ସି, ନହେଲେ ବାପା ଥିଲେ ବାପାକେ କହିଦେସି। ତ ଆଜି ଦେଖୁନ୍, ଅମୃତମଡ଼ା ତରକାରୀ କରିଥିଲି, ଆରୁ ହେଟା ଆଲୁ ଭର୍ତ୍ତା, ଆଉ ହେଟା ରିସାର ଲାଗି ହେଟା ଅମୃତମଡ଼ା ହେଟା ଉଲଚି ଦେଇଛେଁ, ଦାଏଲ୍ ଥି ମିଶେଇକରି ଖୁଆମି। ଆଉ ଏଇଟା ମୁଗ୍ ଦାଏଲ୍, ଆଉ ହିଆଡ଼େ ହେଟା ଶାଗ୍ ହେଇଛେ, ଆଉ ଇଆଡ଼େ ଏଇଟା ବାଇଗଣ ଭଜା ନାନୀ ବନଉଛନ୍। ତ ଏଇଟା ଥିଲା ଆଜି ଆମର୍ ରନ୍ଧା ବଢ଼ା। ତ ଚାଲୁନ୍ ଫିର୍ ଖାନା ପିନା ଟିକେ କରିକିରି ଫେର୍ ଦିଆଲିର୍ କାମ୍ କରବାର୍ଟା ଫେର୍ ଅଛେ ତାଲି। ଯେତେ କଲେ ବି ନିକେ ଦିଆଲି ତକ୍ ପୁରାପୁରି ସରୁ ସରୁ ଏକା ନି ଥାଏ। ଆଉ ଏଇଟା ଏଇ ମନ୍ଦାର ଗଛ ମାନେ ଦେଖୁନ୍, ଗୋଟେ ଏଇଟା ଅରେଞ୍ଜ କଲର୍ର ମନ୍ଦାର ଫୁଲ ଫୁଟିଛେ, ବହୁତ ବଡ଼ଟା, ପୁରା ମସ୍ତ ଦିଶୁଛେ। ଆଉ ସବୁ ନିକେ ଦୁଇ ଦୁଇଟା କଲର୍ ଆନିଛନ୍ ପୁରା, ଅରେଞ୍ଜଟା ଦୁଇଟା, ଲାଲଟା ଦୁଇଟା, ଆଉ ଦୁଇଟା ତ ହେଟା କାଣା ଯେ ଫୁଟବାନି ତାଲି। ଆଉ ଏଇଟା ମ୍ୟାଟ୍ ଅନା ହେଇଛେ, ଆଉ ଏଇଟା ଗମଲା ମାନଙ୍କୁ ଏଇଟା ବେଲ୍ ବସ୍ତେ ଆଉ ଖତ ଆନଲେ ହେଇକିରି ଏଇଟା ମିକ୍ସ କରିକିରି ଦେମି। ଏଇଟା ନିକେ ଚୁଡ଼ା ଉପମା ବନେଇ ଦେଇଛେ ଇଶାର ବାପାର ଲାଗି। ସକାଲେ ବ୍ରେଡ଼୍ ଖାଇଲେ ଆଉ ଭାତ ଖାଇବାକେ ପସନ୍ଦ ନାଇଁ କରନ୍, ତଲେ ଯେତେ ଜିନିଷ ବି ରନ୍ଧା ହେଇଥିସି କିନି। ଆଉ ଏଇଟା ଏଇ ମୋବାଇଲ୍ ଲାଗି ଏନ୍ତା ଧଲା ଦିଶୁଛେ, ବାକି ଏଇଟା ହଳଦିଆ ଦିଶୁଛେ। ମୁଇଁ ଖାଇସାରିଲିନ। ଇଶା ତ ଯାଇଛେ ତାର୍ ସାଙ୍ଗ ଘରକେ, ନାଇଁ ନ ସେ ବୋଇଲେ ଢାପି ଢୁପାକି ରଖି ଦଉଛେ। ଆଉ ଏଇଟା ରିସାର ଖାନା ଅଛି ତାଲି। ରିସା ବୁଲି ଯାଇଥିଲା ସେ ଗୁରୁ ଘର ନାନୀ ଘରକେ, ବେଲେ ସୁଜି ଉପମା ଖାଇଥିଲା। ବେଲେ ନିକେ ତାହାକେ ନି ଖୁଆବାର୍ ତାଲି, ଇହାଦେ ଯାଉଛେଁ ଖୁଆମି। ବେଲେ ନାନୀ ହେଟା ବୋଇଲେ କି ନି ଖାଏ ଇହାଦେ ଭାତ, ଟିକେ ପଛେ ଖୁଆବ ବୋଇଲେ ଯେ ନିକେ ଏଇଟା ରଖିଛେଁ, ଯାଉଛେଁ ଖୁଆମି। ତାକେ ପୁଛାପୁଛି ଟିକେ କର୍ମି। ତାର ଅବସ୍ଥା ନି କହୁନ, ତାର ମୁହଁ ମୁହାଁ ସବୁ ଲାଲ ହେଇଯାଇଛେ ପୁରା। ହେଟା ମୁଇଁ ଖାଇସାଇଲି ଆଉ ରିସାକେ ଖୁଆଲିନ। ତାପରେ ଏଇଟା ଇଶାର ବାପା ଲାଗି ତ ଚୁଡ଼ା ଉପମା ବନେଇ ଦେଇଛେଁ। ଆଉ ସେ ନିକେ ଏଇଟା 3 ବାଜିଲାନ ଆଉ ନି ଆସବାର୍ ତାଲି, ବେଲେ ନିକେ ତାକର୍ ଲାଗି ରଖିଦେଇଛେଁ, ସେ ଆସିଲେ ବାଢ଼ି ବୁଢ଼ା କରି ଖାଇବେନ। ଆଉ ମୁଇଁ ଯେନ୍ ଆପଣମାନଙ୍କୁ ଯେନ୍ କହୁଥିଲି ଶାଢ଼ୀ ଚାରିଟା ଅର୍ଡ଼ର କରିଥିଲି, ବେଲେ ଏଇଟା ଫାର୍ଷ୍ଟଟା ପହିଲା ଦିନ ଏଇଟା ପଲେଇ ଆସିଛେ। ଆଉ ବିଶ୍ୱାସ କରୁନ୍, ଏନ୍ତା ମସ୍ତ ଅଛେ କପଡ଼ା ବି। ଆଉ ତାର୍ ରେଟ୍ ନିକେ 260 ଟଙ୍କା ଏଇଟା। କିଏ ବଲବା 260? ଆମେ ଦେଖୁନ୍, ଜଲଖିଆ ଆମେ ସକାଳର ଜଲଖିଆ ଏକା 200 ଟଙ୍କା ଖାଇ ଦଉଛୁଁ। ଆଉ ଏଇ ଶାଢ଼ୀ ଗୋଟେ ଯଦି ଘିନବେ କିନି 5 ବରଷ ନିହାତି ଭାବେ ପିନ୍ଧବେ। ଆଉ ଏଇଟା ମୁଁ ଭାବିଛେଁ କଟନ ଶାଢ଼ୀ ମାନେ ନିକେ ପୁରା ବହୁତ ପୁରା ରେଟ୍ ଦେଖୁନ୍, 700 800 ନି ଦେଲେ କଟନ ଶାଢ଼ୀ ମିଲବାନି ବ୍ଲାଉଜ୍ ପିସ୍ ବାଲା। ଆଉ ସିଲେଇ କରି 3-4 ମାସ, ବେଶୀ ସେ ବେଶୀ 6 ମାସ, ତାପରେ ଚିରି ଯାଉଛେ, କଲର୍ ଫେଡ଼୍ ହେଇଯାଉଛେ। ବାକି ଏଇଟା ମାନେ ବେଷ୍ଟଟା, ଶୀତ ଦିନ ବି ଆସିଛେ, ଶୀତ ଦିନ ଆରାମସେ ଡେଲି ୟୁଜ୍ କରିହେବା। ଆଉ ମୋତେ ଟିକେ ଏଇଟା ଅଭ୍ୟାସ ନିନ, ଭଲ୍ ନି ଲାଗେ। ଆଗରୁ କଟନ ଶାଢ଼ୀ ପିନ୍ଧି ପିନ୍ଧିକରି ଅଭ୍ୟାସ ହେଇଗଲାନ ବୋଲିକିରି ନିକେ ଏଇଟା ଅର୍ଡ଼ର ଦେଖୁଁ, ଅର୍ଡ଼ର ତ କରିଛେଁ, ପିନ୍ଧବାର୍ ଲାଗି ଟ୍ରାଏ କର୍ମି। ଆଉ ସଲ୍ଡି ଯାଏସି ଯେ ଭଲ୍ ନି ଲାଗେ, ଚାରିଟା ପିନ୍ ମାରବାକେ ପଡ଼୍ସି। ଆଉ ଇହାଦେ ଇଟା ସନ୍ଧ୍ୟା ହେଇଗଲାନ, ଆଉ ଛକେ ଟିକେ ଯାଉଛୁଁ ହେଟା ରଙ୍ଗୋଲି କାଣା କାଣା ଘିନବାର୍ ଲାଗି ନାନୀ, ମୁଇଁ ଆଉ ସେ ଆଉ ଗୋଟେ ନାନୀ ଚାଲି ଚାଲି କରି ଚଲା ବି ହେଇଯିବା ଆଉ ବୁଲି ବୁଲା କରି ଟିକେ ସିଆଡ଼ୁ ଆଇମୁ। ଆମର୍ ଛକେ ସବୁ ସାମାନ ମିଲିଯାଉଛେ। ଆମର୍ ଯେନ୍ SHG ଦୁକାନ ଯେନ୍ ଅଛି ନିକେ, ସେନେ A to Z ସବୁ ମାଟିନୁ ଆରମ୍ଭ କରିକିରି ରଙ୍ଗୋଲି ଫଙ୍ଗୋଲି ସବୁ ସାମାନ ମିଲିଯାଉଛେ। ତ ଏଇଟା ଦେଖୁନ୍, ଏଇଟା ପଲେଇ ଆସିଲୁ ଇନକେ। ଆଉ ମାଟି କୁଢ଼ି ମାନେ ବି ନେବାର୍ ଥିଲା, ଆଉ ଏଇଟା ରଙ୍ଗୋଲି ବି ନେବାର୍ ଥିଲା, ରଙ୍ଗ ମାନେ ସବୁ।
ହଁ, ହେଟା ତ କହିଲି। ତମେ ନିଜେ ବୋଲ।
ହଏ, ହଏ।
ଏଇଟା ବଢ଼ିଆ ଦିଶୁଛି ଜାଗର ମାନେ।
ଥରେ ତ ୟୁଜ୍ କରି ହେବା।
ଅଫିସକେ ଆଇବା ନ, ସିଧା ମୁଇଁ ଘରକେ ଯାଉଛେ, ଆରୁ ପଠେଇଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ତ ସକାଲେ ଯେନ୍ ଶାଢ଼ୀ ଆସିଥିଲା ଦେଖୁନ୍, ଆଉ ଏଇଟା ମୁଇଁ ସାନ୍ ବଡ଼ ହେବା ବୋଲିକିରି ନିକେ ବେଲେ ଟିକେ ଲମ୍ବା ଲମ୍ବି ଅଛେ କି ନି ବୋଇଲେ ଟିକେ ଚେକ୍ କରସି, ତାପରେ ବ୍ଲାଉଜ୍ ସିଲାବାକେ ଦେମି ବୋଇଲି। ବ୍ଲାଉଜ୍ ପିସ୍ ବି ଅଛେ, ଆଉ ପୁରା ବହୁତ ବଢ଼ିଆ ଲମ୍ବା ଚଉଡ଼ା ପଡୁଛେ। ଆଉ ତାର ପ୍ରାଇସ୍ ନିକେ 260 ଟଙ୍କା ଅଛେ। ଦେଖୁନ୍, ପୁରା ମସ୍ତ ଲାଗୁଛେ କପଡ଼ା, ଏତେ ସଫ୍ଟ। ତ ଏଇଟା ଫଲ୍ ପିକୁ ଆଉ ବ୍ଲାଉଜ୍ ଲାଗି ଦେଇଦେମି ଆଉ ଡେଲି ୟୁଜ୍ କରମି, ବଢ଼ିଆ ଲାଗୁଛେ। ମୁଇଁ ମିରରରେ ଦେଖୁଛି।
ଭଲ୍ ତ ଦିଶୁଛେ।
ଆଉ ତାର 260 ଟଙ୍କା କିଏ ବଲବା ଏଇ ଶାଢ଼ୀକେ ଦେଖୁନ୍, ବ୍ଲାଉଜ୍ ପିସ୍ ବି ଅଛେ, ଭିତର ସାଇଡ୍ ବ୍ଲାଉଜ୍ ପିସ୍ ଅଛେ। ଏଇଟା ପିକୁ କରେଇଦେଲେ ଆଉ ବ୍ଲାଉଜ୍ ସିଲେଇ ଦେଲେ ପୁରା ବଢ଼ିଆ ଦିଶବା ଶାଢ଼ୀ। ସିଧା ହେବା ତାହେଲେ ବୋଧେ। ଜଲି ଗଲାନ ଯେ।
ଜଲି ଗଲାନ ଏଟା ଯୋ। ଦେ ହେତର ରଖିଦେ। ଜଲି ଗଲାନ।
ନାଇଁ ହେଲା। ନାଇଁ ହୁଏ ନା ହେଟା ଆରୁ।
ପୁରା ମେଲା କର। ଗୋଟେ ଭରଲ ଏଇଟା।
ଆଉ ଗୋଟେ ଆନ୍, ଆଉ ଗୋଟେ ଆନ୍। ଗୋଟେ ମିଶନ ଫେଲ୍। ଏଇଟା ହେବା କେନେ ଦେଖମା। କେନ୍ ଉତରୁଛୁ ତୁ? ବୁତା ପିନ୍ଧିଛୁ କେଁ? ତମେ ବସଲା ସେ ବସଲା। କାଇଁ ଯାଉଛୁ ହାଡ଼େ?
ଦେଖିଆ ରିସୁ।
ଅଟୋମେଟିକ୍ ଯାଏସି।
ପୁରା ଏଇଟା କର। ଏଇଠି ଛୋଟ।
ମାମୁନ ଧରବୁ? ଧରବୁ ରେ ତୁଇ ତୋର ହାତେ ଟିକେ ଧର ତ।
ନା,
ଧୋଇ ପକାଲା।
ଧରିଦେ।
ଧର।
ଏଇଠି କେନ୍ତା ଭଲ ହେଇছে ଦେଖ। ଦେଖୁଛୁ?
ଦିଆଲି ନାଇଁ ବାଜନା, ଆମର ଦିଆଲି କରିଦେଲେ। ଆରେ, ଆଏ ଟିକେ।
ସିଧା କର ହୋ।
ସିଧା ତାର ଆଡ଼େ ଛେକି ହେଇଗଲା।
ଉଡ଼ି ଯିବା ଫେର୍। ତଲକେ ପଲେଇ ଆଉଛେ ଯେ।
ଆରେ, ରିସୁ। ଗଲା। ଓକେ।
ଟିକେ ପହଁରି ପହଁରି ଯାଉଛି ପବନ।
ଆମର ଉପରେ ପଡ଼ିଯିବ। ଲିପଷ୍ଟିକ୍ ସିନ୍ଦୁର।
ନାଇଁ କର ରେ ମାମା ରେ।
ତ ନାକ ପୁଛା, ନାକ ପୁଛା ଭଟକିର। ଏ ଏ ଏ ପାଉଟ କରୁଛେ ଫେର। ନାକ ପୁଛି ଦେ।
ଏ କାଣା କରୁଛୁ ଏଇଟା ତୁଇ?
ନାକ ପୁଛ ଭଟକି। ଛି। ଟିକେ ପୋଷ୍ଟ ହିଁ କରିଦେ। ଦାଁତେ ବି ଲିପଷ୍ଟିକ୍। ବାଗଲ। ଧର ପୁଛ ଯ।
ଲିପଷ୍ଟିକ୍ କେନୁ ପାଇଲୁ ମୋରଟା?
ଲିପଷ୍ଟିକ୍ ନାଇଁ ତ ସିନ୍ଦୁର ଏଇଟା।
କେନୁ ପାଇଲୁ? ଦିଦି। ଦିଦି ଦେଲା?
ହଁ।
ଇନକେ ଆସିକରି ହର୍ନ ଦେଖୁଥିଲୁ କି ତୁଇ ଲିପଷ୍ଟିକ୍ ଲଗାଉଥିଲୁ?
ନଟଙ୍କି।
ର ର ର, ବାପା ଆସୁନ୍, ର ବାପା ଆସୁନ୍।
ରିସାର ଉତ୍ପାତ ଦେଖୁନ୍। ଆଉ ଇସା ମୁଇଁ ଖଟେ ମୋବାଇଲ ଦେଖୁଛୁ, ଆଉ ଇ ନିକେ ତାର୍ ବାପାର ଖଟେ ହେଟା ନିକେ ଶୁଇକରି ନିକେ ହେଟା ମୋବାଇଲ ଦେଖୁଥିଲା। ଆଉ ମୁଁ କାଁ ବୋଲଛେ, ମୋବାଇଲ ଦେଖୁଛେ ବୋଲଛେ, ଦେଖଲା ବେଲକେ ନିକେ ସେ ସିନ୍ଦୁର ଗୁଟେ ନେଇକରି ମୁହେଁ ମୁହାଁ ସବୁଆଡ଼େ ଲିପଷ୍ଟିକ୍ ବୋଲିକରି ଲଗେଇ ଦେଇକରି କେନ୍ତା ଅବସ୍ଥା କରିଛେ ଦେଖୁନ୍।
ମୁହଁ ଟିକେ ଦେଖୁନ୍ କେନ୍ତା କରିଛେ ମୁହଁକେ ପୁରା।
ଲିପଷ୍ଟିକ୍ ଆଉ ଯଦି ମେକଅପ୍ ସାମାନ ହେଲା କି ନି, ସେ ନିକେ ଆଉ ନି ଛାଡ଼େନ।
ଆଜ କାଲିଠାନୁ ପ୍ରାୟ ଅସ୍କଟ କରିଦେଲୁ ମାମା ତୁ ସବୁ।
ମେକଅପ୍ ସାମାନ ଯଦି କାଣା ପାଇଗଲା, I ସେଡ଼ୋ ହଉ, ଜାଣା ବି ହଉ, ସାଙ୍ଗେ ସାଙ୍ଗେ ଲଗେଇ ଲୁଗା ଦେବାର୍ ନିକେ ମୁଚଲା ତଲେ ଲୁକେଇ ଦେଇସି, ତାର୍ ଉପରେ ବସି ଦେଇଥିବା ଆଉ ନା ନ ନା ନ ବୋଲୁଥିବା, ଏତେ ଚାଲାକ। ଆଉ ପୁରା ମେକଅପ୍ ସାମାନ ଦେଖଲା ବେଲେ ଖାସ୍ କରି ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ତାର୍ ନୁ ରକ୍ଷା କରିନି ହେବା। ଲୁକେଇକି ଯେନ୍ ରଖିଲେ ବି ନିକେ ସେନେ ପୁରା ଖୁଜି ନୁରିକିରି ପାଇଯାଉଛେ। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ, ଭଲ ଲାଗଲେ ଲାଇକ୍ ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। Bye, good night.